ଆଜିଠାରୁ ସମଗ୍ର ଦେଶରେ ଆରମ୍ଭ ହୋଇଛି ସ୍ୱଚ୍ଛତା ହିଁ ସେବା ଅଭିଯାନ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବସନ୍ତ ବିହାର କୁଲି କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଏନ୍ଜିସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ନିଜ ଘର ଗାଁଠାରୁ ଆରମ୍ଭ କରି ଦେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କୁଲି କଲୋନୀରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ସ୍ୱଚ୍ଛତା ହିଁ ସେବା ଏହାର ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ମଧ୍ୟ ଶୁଭାରମ୍ଭ କରିଛନ୍ତି ଦିଲ୍ଲୀରେ। ତେବେ ସ୍କୁଲ ପରିସରରେ ମଧ୍ୟ ଝାଡୁ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ଶ୍ରମଦାନ କରିଥିଲେ। ଆଜିଠାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ତେବେ ଏହାର ମୂଳ ଉଦ୍ଦେଶ୍ୟ ରହୁଛି ଘରେ ଘରେ ସ୍ୱଚ୍ଛତା ପହଞ୍ଚାଇବା।
ଆଜି ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏକ ଅଦ୍ଭୁତପୂର୍ବ ଜନ ଆନ୍ଦୋଳନର କଳ୍ପନା ସିଏ ଗତ 4 ବର୍ଷ ପୂର୍ବେ କରିଥିଲେ। ଆଜି ସେ ସାମାନ୍ୟ ଜନ ଆନ୍ଦୋଳନ ଏକ ଆହ୍ୱାନ, ଏକ ବଟବୃକ୍ଷର ରୂପ ନେଇସାରିଛି। ଆଜି ଦେଶର ବିଭିନ୍ନ କୋଣ ଅନୁକୋଣରେ ସାମାନ୍ୟ ନାଗରିକଠୁ ଆରମ୍ଭ କରିକି ମହାନୁଭବମାନେ, ବରିଷ୍ଠ ନାଗରିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମୁଁ ଆଜିର ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। 15 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଇଏ ପକ୍ଷରେ ଦେଶ ଏକ ଅଦ୍ଭୁତପୂର୍ବ ଜନଜାଗୃତିକୁ ଯାଉଛି।